ଘର ପାଇଁ ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ଆବାସ ଗୃହ କାହା ପାଇଁ? ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଅଛନ୍ତି।
ଆମେ ବୁଢ଼ା ବୁଢ଼ୀ କେନ୍ତା ରହେମୁ? ବହୁତ ଅସୁବିଧାରେ ଅଛୁଁ। ହେ ଚୁଲ୍ ଟିକେ ଅଛି ଯେ କେତେ ବର୍ଷା ହେଲେ ରାନ୍ଧି ନି ଖାଇ ପାରବା। ଯେନ୍ତା କରି ଗଲା ଆପନ୍ ଘରଟେ ଦଉ।
ଇ ବାବଦେ ତମେ କାହା କାହାକେ ଏଇଟା କହିଛ ଆଗରୁ?
ମେମ୍ବର କହିଛୁ, ସରପଞ୍ଚ କହିଛୁ, ବିଡିଓ ତହସିଲଦାର କେ କହିଛୁ ଗଲା।
କଲେକ୍ଟରକେ ବି ଜଣେଇଛ?
ହଁ, ଆମେ କହୁଛୁ ଆଇବା ଘର ବୋଲ, ଆର୍ ସେ ଘର କାହିଁ ଯାଏ ଯିବୁଆ? ଇଟା ତ ଅଛୁ ଡାଲକୁରିଆରେ।
24 ବରଷ ହେଲାନ ନୂଆ ଏଇ ଆମର ଯେନ୍ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତ ଏ ତମକୁ ଘର ବଖରେ ନି ଦେଇ ପାରିଲା।
ନି ଦେଇ
ଆର୍ ତମେ ଏଇଟା ନୂଆ ସରକାର ଯେନ୍ ହେଲା, ନୂଆ ସରକାରକେ ତମେ କାଣା କହେବ?
ଆଜ୍ଞା, ଦେବେ କି ନି ଦେବେ ଯେ ଦେଖି ଆସନ୍ ମୋର୍ ଘର କି ନା।
ତମେ ଏଇ ନୂଆ ସରକାରକେ ତମେ କାଣା ଗୁହାରି ଜଣାବ ବୋଲଛେ?
ନା ସରକାର କି?
ହଁ।
ଘର ବଖରେ ଦଉନ୍ ବୋଲିକିରି ଆଜ୍ଞା, କେନ୍ତା ଘର ବଖରେ ଦଉନ୍ ଯେ ଆମେ ରହେମୁ ଜିଇଥିବାର ଯା ବୋଲଛୁଁ। ଆମେ ମରିଗଲେ ଘର ଉସ୍କେଇକି ନେବି।
ତମର ନାଁ?
ପ୍ରେମ ଝାଙ୍କ।
ଗାଁ?
ମା ଘର ଗାଁ।
ତମର ଇ ଗାଁ କାଣା?
ମହିବିଲା।
ତମର ପଞ୍ଚାୟତ?
ବରଗାଁ।
ବ୍ଲକ?
କଣ୍ଟାମାଳ।
ଜିଲ୍ଲା?
ବୌଦ୍ଧ।
ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ମହିବିଳା ଗ୍ରାମର ପ୍ରେମ ଝାଙ୍କରଙ୍କ କ୍ଷେତ୍ରରେ।
ଦେଖୁନ୍, ଏ ବବା ବଡ଼େ, ତାଙ୍କର ନାଁ ହଉଛି ନିରଞ୍ଜନ ଝାଙ୍କର ଆର୍ ସେ ବଡ଼େ ନାଁ ହଉଛି ପ୍ରେମା ଝାଙ୍କର। ଏମାନେ ଆଜିକେ ରହିବାର ମହିବିଲାରେ 20ରୁ ଏନ୍ତା 40 ବର୍ଷ ହେଇଗଲାନ। ଏମାନେ ସମସ୍ତେ ଗାଁ ଯାକର ସମସ୍ତେ ଘର ପାଇଲେନ PM Awas Yojana. କିନ୍ତୁ ଏଇ ବୁଢ଼ା ବୁଢ଼ୀ କେତେବେଳେ ଏତେ ଏତେ ବି ଆପ୍ଲାଏ କଲେନ, ବିଡ଼ିଓ ତହସିଲଦାର ଯେତେ ବି ଅଛନ୍ ସମସ୍ତଙ୍କର ପାଖେ ବି ଗଲେନ, କାହାଠାନୁ କିଛି ଫଳ ମିଲବାର ନାହିଁ ବୋଲେ। ତେଣୁ ତାହାକୁ ସରକାରଙ୍କ ତରଫରୁ ଏଇ ବର୍ଷ ଯେହେତୁ ନୂଆ ସରକାର ହେଲା, ଗୋଟେ ତାହାଙ୍କୁ ଘର ଯୋଗାଇ ଦେଲେ ସେମାନେ ଭଲସେ ରହିବେ ଆରୁ।
ସୂଚନା ଅନୁଯାୟୀ, ଏହି ଗ୍ରାମରେ ଖୁଣ୍ଟ କାଟି ରହୁଥିବା ନିରଞ୍ଜନ ଝାଙ୍କର ଓ ତାଙ୍କ ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟି ମାଟି କୁଡ଼ିଆ ଘରେ ଜୀବନ ଯାପନ କରୁଛନ୍ତି। ତାଙ୍କର ଆୟପନ୍ଥା କହିଲେ ଜଙ୍ଗଲକୁ ଯାଇ ସରଗି ପତ୍ର ସଂଗ୍ରହ କରି ଖଲି ଦନା ତିଆରି କରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅନେକ ବର୍ଷ ହେଲା ଗୁହାରି ଜଣାଇ ଆସୁଥିଲେ ମଧ୍ୟ ତାଙ୍କରି କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝାଙ୍କର କହିଛନ୍ତି।
ନିରଞ୍ଜନ ଝାଙ୍କର ଆର୍ ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା। ଆର୍ ତାହାକୁ ଘର ବଖରେ ହଉ, କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲେ, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଏଇଟା ରହୁଛନ୍ତି ମାନେ, ସେଥିର୍ଲାଗି ଇଟା ତମକେ କହୁଛ।
ତମର ନାଁ କାଣା?
ମୋର୍ ନାଁ କଇଁତିରି ରଣା।
ତମର ଗାଁ?
ମଇବିଲା।
ଜିଲ୍ଲା? ତମର ଜିଲ୍ଲା କେନ୍ଟା?
ଜିଲ୍ଲା ବୌଦ୍ଧ।
ସେ ସରକାରକୁ କହୁଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।